ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ ଆପଣଙ୍କ ସହିତ। ନଜର ପକାଇବା ହେଡଲାଇନ୍ସ। ବିଜେଡିରୁ ନିଲମ୍ବିତ କୃଷ୍ଣପ୍ରସାଦ ବ୍ଲକ ଅଧ୍ୟକ୍ଷା। ଦଳ ବିରୋଧୀ କାର୍ଯ୍ୟ ପାଇଁ ସରୋଜିନୀ ତରାଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ସୁପ୍ରିମୋଙ୍କ ନିର୍ଦ୍ଦେଶ କ୍ରମେ ନିଲମ୍ବନ। ଦୀର୍ଘଦିନ ଧରି ଦଳୀୟ କାର୍ଯ୍ୟକ୍ରମଠୁ ଦୂରେଇ ରହୁଥିବା ଚର୍ଚ୍ଚା। ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଅସୁସ୍ଥ। ପେଟରେ ଟ୍ୟୁମର ଯୋଗୁଁ ବିଗିଡ଼ିଗଲା ସ୍ୱାସ୍ଥ୍ୟାବସ୍ଥା। ଏମ୍କେସିଜିରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଫେରିଲେ ଜେଲ୍। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ହୋଇଥିଲେ ଗିରଫ। ପୁଣି ଦୋହରାଇଲେ ରାଜନୈତିକ ଷଡ଼ଯନ୍ତ୍ରର ହୋଇଛନ୍ତି ଶିକାର। ଜଗତସିଂହପୁରରେ ବିଭିନ୍ନ ନଦୀ ପଠାରୁ ବେଆଇନ ବାଲି ଚାଲାଣ। ନଦୀରୁ ବାଲି ବୋହି ଆଣି ଗଚ୍ଛିତ ରଖୁଛନ୍ତି ମାଫିଆ। ଚଢ଼ାଉ କରି ଧରିବା ପରେ ମାଫିଆଙ୍କୁ ନୋଟିସ୍ କଲେ ଉପଜିଲ୍ଲାପାଳ। 10 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହାଜର ହେବାକୁ ନିର୍ଦ୍ଦେଶ। ଗଜପତି ମୋହନା ଜରଉ ଘାଟି ମର୍ମନ୍ତୁଦ ଦୁର୍ଘଟଣା। ଓଲଟି ପଡ଼ିଲା ଗାଡ଼ି, 20 ଆହତ, 9 ଗୁରୁତରଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର। ଧାର୍ମିକ ସଭାରେ ଯୋଗ ଦେବାକୁ ଯାଉଥିବା ବେଳେ ଅଘଟଣ। ରାଜ୍ୟରେ ସ୍ୱାଭାବିକ ହେଉନି ଧାନ ବିକ୍ରି। ଟୋକନ ଲାପ୍ସ ହୋଇଥିବାରୁ ମଣ୍ଡିରୁ ଉଠୁନି ଧାନ। 15 ଦିନ ଅବଧି ବଢ଼ାଇବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ମନ୍ତ୍ରୀ କହିଲେ, ସରକାରଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି ନକଲି ଚାଷୀ। ସ୍ୱାଭାବିକ ଚାଲିଛି ଧାନ କିଣା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମାଙ୍କ ନିର୍ବାଚନ ମଣ୍ଡଳୀରେ ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ବିଜେଡିରୁ ନିଲମ୍ବିତ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଧ୍ୟକ୍ଷା ସରୋଜିନୀ ତରାଇ। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ନିଲମ୍ବନ ଆଦେଶ ଜାରି କରାଯାଇଛି। ଏକଦା ବିଜେଡିର ଗଡ଼ ଥିବା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କୃଷ୍ଣପ୍ରସାଦ ବ୍ଲକରେ ସର୍ବାଧିକ ସମର୍ଥନ ପାଇ ସେ ଅଧ୍ୟକ୍ଷା ଭାବରେ ମନୋନୀତ ହୋଇଥିଲେ। ପୂର୍ବରୁ କଂଗ୍ରେସରୁ ଆସି ବିଜେଡିରେ ଲୋକପ୍ରିୟତା ବି ହାସଲ କରିଥିଲେ। କିନ୍ତୁ ଏବେ ଦଳର କୌଣସି ବି ନିର୍ଦ୍ଦେଶକୁ ନ ମାନିବା ଏବଂ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ତାଙ୍କୁ ନିଲମ୍ବିତ କରିଛି ଦଳ। ବେଶ କିଛିଦିନ ହେବ ଦଳର ବିଭିନ୍ନ କାର୍ଯ୍ୟରୁ ନିଜକୁ ଦୂରେଇ ରଖୁଥିଲେ ସରୋଜିନୀ। ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଅସୁସ୍ଥ। ଜେଲ୍ରେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ନିଆଯାଇଥିଲା। ସେଠାରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବିକ୍ରମଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ବିଭିନ୍ନ ବିଭାଗର ଡାକ୍ତର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଯାଞ୍ଚ କରାଯିବା ପରେ ପୁଣି ଜେଲ୍କୁ ପଠାଇ ଦିଆଯାଇଛି। ପ୍ରାୟ 2 ଘଣ୍ଟା ଧରି ବ୍ରହ୍ମପୁରର ବଡ଼ ଡାକ୍ତରଖାନାରେ ତାଙ୍କୁ ଚିକିତ୍ସା କରାଯାଇଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇ ଜେଲ୍ରେ ଅଛନ୍ତି ବିକ୍ରମ ପଣ୍ଡା। ଆଜି ସକାଳୁ ତାଙ୍କ ଛାତି ଓ ପେଟରେ ଯନ୍ତ୍ରଣା ସହିତ ଦାନ୍ତ କାଟୁଥିବା ଯୋଗୁଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସା ପାଇଁ ଆସିଥିଲେ। ଏମ୍କେସିଜି ମେଡିକାଲରେ ମେଡିସିନ ସର୍ଜରୀ ବିଭାଗ ପରେ ଦାନ୍ତ ଚିକିତ୍ସା ବିଭାଗରେ ବିକ୍ରମଙ୍କ ଚିକିତ୍ସା କରାଯାଇଥିଲା। ଏହାପରେ ତାଙ୍କର ଅଲ୍ଟ୍ରାସାଉଣ୍ଡ କରାଯାଇଥିଲା। ପେଟରେ ଏକ ଟ୍ୟୁମର ଥିବା ଯୋଗୁଁ ବିକ୍ରମଙ୍କ ପେଟ କାଟୁଥିବା ନେଇ ସୂଚନା ମିଳିଛି। ଚିକିତ୍ସା ପରେ ପୁଣି କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏମ୍କେସିଜି ମେଡିକାଲରୁ ବ୍ରହ୍ମପୁର ଜେଲକୁ ପଠାଇ ଦିଆଯାଇଛି। ତେବେ ଜେଲ୍ ଯିବା ପୂର୍ବରୁ ମେଡିକାଲ ପରିସରରେ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ରଖିଛନ୍ତି ବିକ୍ରମ। କହିଛନ୍ତି, ସେ ନିର୍ଦ୍ଦୋଷ, ତାଙ୍କୁ ରାଜନୈତିକ ଉଦ୍ଦେଶ୍ୟ ରଖି ଫସାଇ ଦିଆଯାଇଛି। ନ୍ୟାୟିକ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି, ନିଶ୍ଚିନ୍ତ ନ୍ୟାୟ ମିଳିବ। ତାଙ୍କୁ ଓ ବିଜେଡିକୁ ବଦନାମ କରିବାକୁ ଏଭଳି ଫସାଇ ଦିଆଯାଇଛି ବୋଲି କହିଛନ୍ତି ବିକ୍ରମ ପଣ୍ଡା। ସାରା ରାଜ୍ୟରେ ନଦୀ ପଠାରେ ଚାଲିଛି ମାଫିଆ ରାଜ। ଦିନ ରାତି ବୁହା ଚାଲିଛି ବାଲି। ଜଗତସିଂହପୁର ଜିଲ୍ଲାର ଅଧିକାଂଶ ସ୍ଥାନରୁ ବେଆଇନ ଭାବେ ବାଲି ଚୋରା ଚାଲାଣ ହେଉଛି। ଜିଲ୍ଲାର ଅଢ଼ଙ୍ଗ ମଜୁରାଇ ଗାଁରେ ଗଚ୍ଛିତ ଥିବା 200 ଟ୍ରିପ୍ ଚୋରା ବାଲି ଜବତ ହେବା ଘଟଣାରେ ଜନୈକ ବାଲି ମାଫିଆଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଆସନ୍ତା 10 ତାରିଖ ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଉପଯୁକ୍ତ ପ୍ରମାଣପତ୍ର ଦେଖାଇ ନ ପାରିଲେ ସମସ୍ତ ବାଲି ପ୍ରଶାସନ ପକ୍ଷରୁ ନିଲାମ କରିଦିଆଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗତ 5 ତାରିଖ ରାତିରେ ଅଢ଼ଙ୍ଗ ମଜୁରାଇ ଗାଁରେ ଗଚ୍ଛିତ ଥିବା ବାଲିକୁ ଜବତ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ବାଲିଘାଟରେ ବେଆଇନ ଭାବେ ବାଲି ଚୋରା ଚାଲାଣ କରାଯାଉଥିବା ବେଳେ କେତେକ ସ୍ଥାନରେ ବାଲି ଗଚ୍ଛିତ ରଖି ଚଢ଼ା ଦରରେ ବିକ୍ରି କରାଯାଉଥିବା ବାରମ୍ବାର ଅଭିଯୋଗ ହୋଇଥାଏ। ଚୋରା ବାଲି ଚାଲାଣକୁ ନେଇ ଉତ୍ତେଜନା। ପୁରୀ ପିପିଲି ଉତ୍ତରା ନିକଟ ମଧୁପୁରଠାରେ ଉତ୍ତେଜନା ପ୍ରକାଶ ପାଇଛି। ବାଲି ମାଫିଆ ଓ ଖଣି ଅଧିକାରୀ ମୁହାଁମୁହିଁ। ପୁରୀ ଜିଲ୍ଲା ଖଣି ଅଧିକାରୀ ଚୋରା ବାଲି ଗାଡ଼ି ଏବଂ ଚୋରା ବାଲିକୁ ଜବତ କରିବାକୁ ଯାଇଥିବା ବେଳେ କିଛି ଲୋକ ଏବଂ ଅଧିକାରୀ ମୁହାଁମୁହିଁ ହୋଇଛନ୍ତି। ଘଟଣାସ୍ଥଳରେ ପିପିଲି ଥାନା ଅଧିକାରୀ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବା ସହିତ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଜେସିବି ଏବଂ ଗୋଟିଏ ଗାଡ଼ି ଜବତ କରି ପୁଲିସ ତଦନ୍ତ ଚଳାଇଛି।
ବେଆଇନ ଦେଶୀ ମଦ କାରଖାନା ଉପରେ ଖୁଣ୍ଟୁଣି ପୋଲିସ ପକ୍ଷରୁ ଚଢ଼ାଉ। ଚୋରା ମଦ ରନ୍ଧା କାରଖାନାରେ ପୋଲିସ ଚଢ଼ାଉ କରୁଛି, ଅବକାରୀ ବିଭାଗ କରୁଛି କ'ଣ? ବେଆଇନ ଦେଶୀ ମଦ କାରଖାନା ଉପରେ ଖୁଣ୍ଟୁଣି ପୋଲିସ ପକ୍ଷରୁ ଚଢ଼ାଉ। ବିପୁଳ ପରିମାଣର ଗୁଡ଼ ପୋଚ ସହିତ ଦେଶୀ ମଦ ଜବତ ହୋଇଛି। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ ମଗଧ ଗ୍ରାମ ନିକଟସ୍ଥ ଜଙ୍ଗଲରେ ବେଆଇନ ଭାବେ ଚାଲିଥିଲା ଚୋରା ଦେଶୀ ମଦ କାରଖାନା। ଖୁଣ୍ଟୁଣି ପୋଲିସ ପକ୍ଷରୁ ଚଢ଼ାଉ କରାଯିବା ପରେ ଥାନାରେ ଏକ ମାମଲା ରୁଜୁ ହୋଇଛି। ଯଦି ପୋଲିସ ପାଖରେ ଖବର ଅଛି ଏଠି ମଦ ରନ୍ଧା ଯାଉଛି ବୋଲି, ଅବକାରୀ ବିଭାଗ ଜାଣିପାରୁନାହିଁ କେମିତି? ନା ମଦ ମାଫିଆଙ୍କ ସହିତ ଅବକାରୀ ବିଭାଗର ମଧୁଚନ୍ଦ୍ରିକା ରହିଛି? ଏବେ ସ୍ଥାନୀୟ ଲୋକେ ଏଭଳି ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି। ଅଟୋରେ ନିଆଁ ଲଗାଇ ପୋଡ଼ିଦେଲେ ଦୁର୍ବୃତ୍ତ, ରୋଜଗାର ହରାଇ ଚିନ୍ତାରେ ଚାଳକ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଅଧୀନ ଶେଖପାଟଣା ବଜାରରେ ବିଳମ୍ବିତ ରାତିରେ ଏକ ଅଟୋକୁ ନିଆଁ ଲଗାଇ ପୋଡ଼ି ଦେଇଛି ଦୁର୍ବୃତ୍ତ। କେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଅଟୋ ଚଳାଇ ପରିବାର ଗୁଜୁରାଣ ମେଣ୍ଟାଉଥିବା ଚାଳକ ଶେଖପାଟଣାର ନାରାୟଣ ସାହୁ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଡ୍ରାଇଭର ମହାସଂଘ ଉପସ୍ଥିତିରେ ସେ ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବନମାଳୀପୁର ଶେଖପାଟଣାର ନାରାୟଣ ସାହୁ 9 ବର୍ଷ ତଳେ ଗୋଟିଏ ପାସେଞ୍ଜର ଅଟୋ କିଣିଥିଲେ। ଏଥିରୁ ଯାହା ରୋଜଗାର ହୁଏ ନାରାୟଣଙ୍କ ପରିବାର ଚଳେ। ଗତକାଲି ଅଟୋ ଭଡ଼ା ପରେ ରାତିରେ କୁଶଭଦ୍ରା ନଦୀବନ୍ଧ ତଳ ଶେଖପାଟଣା ମା ବାସୁଳେଙ୍କ ମନ୍ଦିର ନିକଟ ରାସ୍ତା କଡ଼ରେ ରଖା ହୋଇଥିଲା। ରାତିରେ ଅଟୋରେ ନିଆଁ ଲାଗି ଜଳୁଥିବା ଦେଖି ସ୍ଥାନୀୟ ଲୋକେ ନାରାୟଣଙ୍କୁ ଖବର ଦେଇଥିଲେ। ସେ ଆସିବା ବେଳକୁ ଅଟୋ ହୁତୁ ହୁତୁ ହୋଇ ଜଳୁଥିଲା। ଅଟୋ ସାରା ନିଆଁ ବ୍ୟାପି ଭୟଙ୍କର ରୂପ ନେଇଥିଲା। ଅଟୋଟି ସମ୍ପୂର୍ଣ୍ଣ ଜଳିଯାଇଛି। ଗଜପତି ମୋହନାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟାଟା ମ୍ୟାଜିକ୍ ଗାଡ଼ି ଓଲଟି 20 ଆହତ। ଏମାନଙ୍କ ମଧ୍ୟରୁ 9 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଗୁରୁତରଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗଜପତି ଜିଲ୍ଲା ମୋହନା ଜରୌଘାଟିରେ ସୋରଡ଼ା ଥାନା ମଧୁର ଆମ୍ବ ଗାଁରୁ ଏକ ଟାଟା ମ୍ୟାଜିକ୍ ଗାଡ଼ିରେ ପାଖାପାଖି 27 ଜଣ ପୁରୁଷ ଏବଂ ମହିଳା ମୋହନାର ଖାରିଗୁମା ଗାଁକୁ ଏକ ଧର୍ମସଭାରେ ଯୋଗଦେବା ପାଇଁ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଗାଁଠାରୁ ଅଳ୍ପ କିଛି ଦୂର ରାସ୍ତାରେ ଭାରସାମ୍ୟ ହରାଇ 10 ଫୁଟ ରାସ୍ତା ତଳକୁ ଖସି ପଡ଼ିଥିଲା। ଗାଡ଼ିରେ ଥିବା 20 ଜଣ ସାମାନ୍ୟ ଆହତ ଥିବା ବେଳେ 9 ଜଣ ଗୁରୁତର ଅଛନ୍ତି। ଗୁରୁତରଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ମୋହନା ପୋଲିସ ପହଞ୍ଚି ଅଧିକା ତଦନ୍ତ ଚଳାଇଛି। ନକ୍ସଲବାଦର ଅନ୍ତ ପାଇଁ କଡ଼ା ଆଭିମୁଖ୍ୟ। ଏନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ କରୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଛତିଶଗଡ଼ ରାୟପୁରରେ ଶାହା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାମିଲ ହୋଇଛନ୍ତି। ନକ୍ସଲବାଦର ଅନ୍ତ ନେଇ ବିଶେଷ ଭାବରେ ଆଲୋଚନା ହେବା ସହିତ ଏଥିସହିତ ରାଜ୍ୟର ସୁରକ୍ଷା ଏବଂ ପ୍ରଶାସନିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ନେଇ ଉଚ୍ଚ ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି ଶାହା। ବୈଠକରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ, ରାଜ୍ୟ ଗୃହମନ୍ତ୍ରୀ ବିଜୟ ଶର୍ମା ପ୍ରମୁଖ ସାମିଲ ହୋଇଛନ୍ତି। ଦେଶକୁ ମାଓବାଦୀ ମୁକ୍ତ କରିବା ପାଇଁ ମାର୍ଚ୍ଚ 31 ଯାଏଁ ସମୟସୀମା ଧାର୍ଯ୍ୟ କରାଯାଇଛି। ଏହି ସମୟ ଭିତରେ ଦେଶରୁ ମାଓବାଦୀର ମୂଳପୋଛ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏହାକୁ ନେଇ ରାୟପୁରରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ମାଓମୁକ୍ତ ଭାରତ ତାରିଖ ଯେତିକି ପାଖଉଛି, ମାଓଗଡ଼ ସେତେ ଭୁଷୁଡୁଛି। ଥରହର ହେଉଛି ମାଓଗଡ଼। ଓଡ଼ିଶା ସମେତ ଛତିଶଗଡ଼ରେ ମାଓବାଦୀଙ୍କ ଆତ୍ମସମର୍ପଣ ଜାରି ରହିଛି। ଗତ ଶୁକ୍ରବାର ଦିନ ରାୟଗଡ଼ାରେ ମାଓ ନେତା ନିଖିଲ ତାଙ୍କ ପତ୍ନୀ ଇନ୍ଦୁଙ୍କ ସମେତ 15 ଜଣ ମାଓବାଦୀ ପୁଲିସ ପାଖରେ ଆତ୍ମସମର୍ପଣ କରିଥିଲେ। ସେହିପରି ଗତକାଲି ସୁକୁମା ଜିଲ୍ଲାରେ 21 ଏବଂ ବିଜାପୁର ଜିଲ୍ଲାରେ 30 ମାଓବାଦୀ ଅସ୍ତ୍ରଶସ୍ତ୍ର ସହିତ ଆତ୍ମସମର୍ପଣ କରିଥିଲେ। ବିଭିନ୍ନ ସ୍ଥାନରେ ମାଓ ଶିବିର ଉପରେ ଚଢ଼ାଉ ଜାରି ରହିଛି। ଛତିଶଗଡ଼ର ନାରାୟଣପୁରରେ ଥିବା ବିରାଟ ମାଓ ସ୍ତମ୍ଭ ନଷ୍ଟ କରାଯାଇଛି। ସୁକୁମା ଗୋଗଣ୍ଡା ଅଞ୍ଚଳରେ ମାଓ ସ୍ତମ୍ଭକୁ ବିସ୍ଫୋରଣ କରି ଉଡ଼ାଇ ଦେଇଛନ୍ତି ସୁରକ୍ଷାକର୍ମୀ। ଆଗେଇ ପାରୁନି ମେଟ୍ରୋ ପ୍ରକଳ୍ପ କାମ, ଚିହିଁକି ଉଠିଲା ବିଜେଡି। ତୁରନ୍ତ କାର୍ଯ୍ୟକାରୀ ଦାବିରେ କଟକରେ ବିଜେଡି ବିକ୍ଷୋଭ କରିଛି। ଏହା ସହିତ ସରକାର କାମ ଆରମ୍ଭ ନ କଲେ ଦିଲ୍ଲୀ ଯାଏଁ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ଦଳ। 2026 ରେଳ ବଜେଟ୍ରେ କଟକ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପକୁ କେନ୍ଦ୍ର ବଜେଟ୍ରେ ସଂଯୋଗ କରି ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି କରିଛି ବିଜେଡି। ଏନେଇ ମେୟର ସୁଭାଷ ସିଂ ନେତୃତ୍ୱରେ କଟକ ବାରବାଟୀ ଛକରେ ବିକ୍ଷୋଭ ପ୍ରତିବାଦ କରାଯାଇଛି। ମେଟ୍ରୋ ପ୍ରକଳ୍ପକୁ ତୁରନ୍ତ ବ୍ୟୟ ବରାଦ କରାଯାଇ କାର୍ଯ୍ୟ ଆରମ୍ଭ କରିବାକୁ ଦାବି କରିଛନ୍ତି। 2023ରେ ତତ୍କାଳୀନ ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରୁ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଇ ତ୍ରିଶୁଳିଆ ଠାରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇ କାର୍ଯ୍ୟ ଆରମ୍ଭ ହୋଇଥିଲା। 2024 ନୂଆ ବିଜେପି ସରକାର ଆସିବା ପରେ ଏ ପ୍ରକଳ୍ପକୁ ବାତିଲ କରିଦିଆଗଲା। 393 କୋଟି ଟଙ୍କା ବ୍ୟୟ କରାଯାଇ ଦେଢ଼ ବର୍ଷ ହେବ କାମ ଚାଲିଥିଲା, ତାହା ମଝିରୁ ବନ୍ଦ କରିଦିଆଗଲା। 2026 କେନ୍ଦ୍ରୀୟ ରେଳ ବଜେଟ୍ରେ ମେଟ୍ରୋ ଯୋଜନା ନ ରହିବା ଏକ ବଡ଼ ପ୍ରତାରଣା ବୋଲି ବିଜୁ ଜନତା ଦଳର ବରିଷ୍ଠ ନେତାମାନେ କହିଛନ୍ତି। ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଜୋରଦାର କରାଯିବ। ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନକୁ ବ୍ୟାପକ କରାଯିବ। ବିଦ୍ୟାଳୟରେ ଚାଲିଥିଲା 5 ଦିନିଆ ଶିକ୍ଷକ କର୍ମଶାଳା। ଭାଗ ନେଇଥିଲେ 50ରୁ ଉର୍ଦ୍ଧ୍ୱ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। କିନ୍ତୁ ହଠାତ୍ କର୍ମଶାଳା ପାଲଟିଲା ରଣକ୍ଷେତ୍ର। ନିଶାସକ୍ତ ଅବସ୍ଥାରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଉପସ୍ଥିତ ଶିକ୍ଷକଙ୍କୁ ଲୁହା ହତା ଧରି ମାରିବାକୁ ଉଠିଲେ ମଦ୍ୟପ ଶିକ୍ଷକ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁମୁସି ଉଚ୍ଚ ବିଦ୍ୟାଳୟରେ। କୁମୁସି ଉଚ୍ଚ ବିଦ୍ୟାଳୟରେ 5 ଦିନ ଧରି ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ କର୍ମଶାଳା ଆୟୋଜିତ ହେଉଛି। କିନ୍ତୁ ଏହି ସମୟରେ କୁମୁସି ସେବାଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଂକର୍ଷଣ ପ୍ରଧାନ ନିଶାସକ୍ତ ଅବସ୍ଥାରେ ସେଠାରେ ଉପସ୍ଥିତ ଥିବା ଅନ୍ୟ ଶିକ୍ଷକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ସହିତ ମାରିବାକୁ ମଧ୍ୟ ଉଦ୍ୟମ କରିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀଙ୍କ ଠାରୁ ଆରମ୍ଭ କରି ଉପସ୍ଥିତ ଥିବା ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଦ୍ୟପ ଶିକ୍ଷକ ଜଣଙ୍କ ଅଶ୍ଳୀଳ ଭାଷା ପ୍ରୟୋଗ କରିବା ସହିତ କିଛି ସମୟ ପାଇଁ କର୍ମଶାଳା ପରିସରରେ ଆତଙ୍କ ସୃଷ୍ଟି କରିଥିଲେ। ଏପରିକି ହାତରେ ଲୁହା ହତା ଧରି ଆକ୍ରମଣ ଉଦ୍ୟମ କରିବା ଭିଡିଓ ସାମ୍ନାକୁ ଆସିଛି। ଏହାକୁ ନେଇ ଉପସ୍ଥିତ ଶିକ୍ଷକମାନେ ସାଆନ୍ଦା ଫାଣ୍ଡିରେ ଜଣାଇବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମଦ୍ୟପ ଶିକ୍ଷକଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ତେବେ ମଦ୍ୟପ ଶିକ୍ଷକଙ୍କ ବିରୋଧରେ ପରଜଙ୍ଗ ଥାନାରେ ଏକ ମାମଲା ରୁଜୁ ହୋଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।